ଆଜି ଉଦ୍ଘାଟନ ହେଲା ଇକୋ ରିଟ୍ରିଟ୍। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଓଡ଼ିଶାରେ ଜଣାଶୁଣା ପର୍ଯ୍ୟଟନସ୍ଥଳୀ, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ପାହାଡ଼ ପର୍ବତ ଘନ କୁହୁଡ଼ି ଘେରା ପର୍ଯ୍ୟଟନସ୍ଥଳୀ ଶୁଭ ଉଦ୍ଘାଟନ କଲେ ଗୌରକମଳ ଦ୍ୱାରା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ଏହାର ଶୁଭ ଫିତା କାଟି କନ୍ଧମାଳ ଜିଲ୍ଲାପାଳ ଶ୍ରୀଯୁକ୍ତ ବେଦଭୂଷଣ ଉଦ୍ଘାଟନ କରିଛନ୍ତି। ଏହି ପର୍ଯ୍ୟଟନସ୍ଥଳୀ ରାଜ୍ୟ ଏବଂ ରାଜ୍ୟ ବାହାରେ ସୁପରିଚିତ ସ୍ଥାନ ଅଟେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପର୍ଯ୍ୟଟକମାନେ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିକୁ ଯାଇଥାନ୍ତି। ପର୍ଯ୍ୟଟକମାନଙ୍କ ସେବା ପାଇଁ ଏବଂ ସେମାନଙ୍କ ରହିବା ଖାଇବାର ସୁବ୍ୟବସ୍ଥା ଏହି ଇକୋ ରିଟ୍ରିଟ୍ରେ ରହିଛି। ଏହାର ଶୁଭାରମ୍ଭ କଲେ କନ୍ଧମାଳ ଜିଲ୍ଲା ଜିଲ୍ଲାପାଳ ଶ୍ରୀଯୁକ୍ତ ଦେବଭୂଷଣ ଏବଂ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଉପଜିଲ୍ଲାପାଳ ବାଲିଗୁଡ଼ା ଶ୍ରୀମତୀ ପ୍ରଣୀତା ଦାସ, କନ୍ଧମାଳ ଏସ୍ପି ଶ୍ରୀଯୁକ୍ତ ହରିଶ ବିଶି, କନ୍ଧମାଳ ଡିଏସ୍ପି ଶ୍ରୀଯୁକ୍ତ କନକ ମାଝୀ, ଏସ୍ଡିପିଓ ବାଲିଗୁଡ଼ା ଶ୍ରୀଯୁକ୍ତ ରାମେନ୍ଦ୍ର ପ୍ରସାଦ, ତହସିଲଦାର ଦାରିଙ୍ଗବାଡ଼ି ଶ୍ରୀଯୁକ୍ତ ଧୀରେନ୍ଦ୍ର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦାରିଙ୍ଗବାଡ଼ି ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ରଥ, ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର, ଏପରି କନ୍ଧମାଳର ସରକାରୀ ଉପସ୍ଥିତ ରହିଥିଲେ ଏବଂ ଇକୋ ରିଟ୍ରିଟ୍ 90 ଦିନ ପାଇଁ ଖୋଲା ରହିବ ବୋଲି ଜିଲ୍ଲାପାଳ ମହୋଦୟ କହିଛନ୍ତି। ଖାଲି ଏତିକି ନୁହେଁ, କନ୍ଧମାଳରେ ଥିବା ବାଲିଗୁଡ଼ା, କୋଟଗଡ଼, ତୁମୁଡ଼ିବନ୍ଧ, ବେଲଘରରେ ଥିବା ପର୍ଯ୍ୟଟନସ୍ଥଳୀମାନଙ୍କରେ ମଧ୍ୟ ବୁଲିପାରିବେ ପର୍ଯ୍ୟଟକମାନେ।
Nice thing with all the six locations. That is where, yes, once that screen is visible, then.
ବର୍ତ୍ତମାନ ଏହି ଅଞ୍ଚଳମାନଙ୍କରେ ଥିବା ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଜମିବା ଆରମ୍ଭ ହୋଇଛି। ଏହି ଆଗାମୀ ଦିନରେ ଆଗକୁ ଅଧିକ ଭିଡ଼ ରହିବ ବୋଲି ପର୍ଯ୍ୟଟକମାନେ ବର୍ତ୍ତମାନ ଅନୁମାନ କରାଯାଉଛି। କନ୍ଧମାଳ ଜିଲ୍ଲାକୁ ଜିଲ୍ଲା ପ୍ରତିନିଧି ପ୍ରତିଦିନ ରଙ୍ଗନାଥ ବର୍ଷେଟଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ଆଜି ଉଦ୍ଘାଟନ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ କ'ଣ ମେସେଜ ରହିବ ସାର୍, କ'ଣ କହିବେ?
ଆଜି ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଛଅଟା ଜାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହେଇଛି। ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ମଧ୍ୟ ଆଜି ନଭେମ୍ବର 15ଠୁ ଆରମ୍ଭ ହେବାକୁ ଯାଉଛି। ଆମର ଟୁରିଷ୍ଟ ସିଜନ୍ ପାଇଁ ଏବେ ଆମେ ପୂର୍ଣ୍ଣ ରୂପରେ ପ୍ରସ୍ତୁତ। ଆମ ପୁଲିସ ପ୍ରଶାସନର ମଧ୍ୟ ସହଯୋଗ ରହିଛି ସବୁ ଜାଗାରେ ସିକ୍ୟୁରିଟି ପାଇଁ। ଆମେ ମଧ୍ୟ କିଛି ଜାଗାରେ ଯେତିକି ଟୁରିଷ୍ଟ ଲୋକେସନ୍ ଥିଲା, କିଛି କିଛିଟା ଡେଭଲପମେଣ୍ଟ ପାଇଁ ଚେଷ୍ଟା କରିଛୁ, କିଛି ଜାଗାରେ ଟିକେ ଷ୍ଟ୍ରିମଲାଇନ୍ କରିବାକୁ ଚେଷ୍ଟା କରିଛୁ। ଆମର ଗତ ବର୍ଷ ଯଦି ଦେଖିବା, ଆମର 58% ଅକୁପେନ୍ସି ଥିଲା, ଯେଉଁଟାକି ବହୁତ ବଢ଼ିଆ ଅକୁପେନ୍ସି। ଏଥର ଆମେ ଟାର୍ଗେଟ୍ ରଖିଛୁ ଯେ ଅକୁପେନ୍ସିଟା କେମିତି ଆଉ ଟିକେ ବଢ଼ିକି 80-82% ଯାଏଁ ଯାଉ। ଏଥର ଇନିସିଆଲ ବୁକିଂ ଯେଉଁଟା ଆରମ୍ଭ ହେଲା ଦିନ ଯେତିକି ବୁକିଂ ଥିଲା, ଗତ ବର୍ଷ ଯେତିକି ବୁକିଂ ଥିଲା ତାରୁ ଦୁଇ ଗୁଣ ତ ଦୁଇ ଗୁଣରୁ ଅଧିକା ଅଛି। ତ ଏଥର ଆମେ ମଧ୍ୟ ହୋପଫୁଲ୍ ଅଛୁ କି ବହୁତ ବଢ଼ିଆ ସିଜନ୍ ରହିବ, ଟୁରିଷ୍ଟ ସିଜନ୍ ପାଇଁ। ମୁଁ ଆଶା କରିବି ଯେ ଆମ ଆଖପାଖ ଅଞ୍ଚଳର ବି ଯେତିକି ଟୁରିଷ୍ଟ ଲୋକେସନ୍ ଅଛି, ତାହା ଦାରିଙ୍ଗବାଡ଼ି ପାଖରେ ଥାଉ, ଆମର କୋଟଗଡ଼ ସାଇଡ଼୍ରେ ଥାଉ, ରାଇକିଆ ସାଇଡ଼୍ରେ ଥାଉ, ଏସବୁର ଲୋକେସନ୍ରେ ଫୁଟଫଲ୍ ଏଥର ବଢ଼ୁ।
ସାର୍, ଟୁରିଷ୍ଟ ମାନଙ୍କୁ ହସ୍ପିଟାଲିଟି ଦେବା ପାଇଁ ପ୍ରଶାସନ କେତେ ସାର୍ ପ୍ରସ୍ତୁତ ହୋଇକି ରହିଛି, କ'ଣ କହିବେ?
ଆମେ ହସ୍ପିଟାଲିଟି ପାଇଁ ଆମ ତରଫରୁ ମଧ୍ୟ କିଛିଟା ଚେଷ୍ଟା କରିଛୁ। କିଛିଟା ଆମର ଯେଉଁଟା ଖାଇବା ପଏଣ୍ଟସ୍, କ୍ୟାଫେ ଫ୍ୟାଫେ ଏଇସବୁ ଥିଲା, ମଣ୍ଡାସାରରେ ଯେମିତି ଲଞ୍ଚ ପାଇଁ ବ୍ୟବସ୍ଥା ଥିଲା, ସେସବୁ ମଧ୍ୟ ରହିଛି। କଫି ଗାର୍ଡେନରେ ମଧ୍ୟ ଆମେ ଟିକେ ଆଇଟମ୍ସ ବଢ଼େଇକି ତାର ମଧ୍ୟ ଆମେ ଟିକେ ହସ୍ପିଟାଲିଟିରେ ଇନକ୍ରିଜ୍ କରିବାକୁ ଚେଷ୍ଟା କରିଛୁ। କିଛିଟା ଜାଗାର ଟାଇମିଂ ମଧ୍ୟ ଆମେ ଟିକେ ଏକ୍ସଟେଣ୍ଡ କରିବାକୁ, ଯେମିତି ଲୋକ ବେଶୀ ସମୟ ରହିପାରନ୍ତି, ନୂଆ ଏକ୍ସପିରିଏନ୍ସ ନେଇପାରନ୍ତି। ଷ୍ଟ୍ରବେରୀ ପ୍ଲକ୍ କରିକି ଫିଲ୍ଡରେ ଖାଇବାଟା ଗୋଟେ ଏକ୍ସପିରିଏନ୍ସ ଯେମିତି ଆମେ ଏଥର ଆଡ଼୍ କରିବାକୁ ଯାଉଛୁ। ଆଉ ଗୋଟେ ଏକ୍ସପିରିଏନ୍ସ ଆଡ଼୍ କରିବାକୁ ଯାଉଛୁ, ଯେହେତୁ ଆମେ ଆମର PVTG groups ଅଛନ୍ତି, ତାଙ୍କର ଗୋଟେ ଅନନ୍ୟ ପ୍ରକାର ଟ୍ୟାଟୁ ଆଉ ଡ୍ରେସେସ୍ ଏସବୁ, ବସ୍ତ୍ର ଏସବୁ ଥାଏ। ଏଇ ଟାଇପ୍ର ଡ୍ରେସିଂ ହେଇକି କେମିତି ଫଟୋ ନେଇପାରିବେ, ଯେଉଁଟାକି ଆମ ଗୋଟେ ମେମୋରି ହେଇକି ରହୁ। କନ୍ଧମାଳ, ଫୁଲବାଣୀ, ଦାରିଙ୍ଗବାଡ଼ି ଏଇସବୁ ଜାଗା ମେମୋରି ହେଇକି ଲୋକଙ୍କ ପାଖରେ ରହୁ, ସେଇଟା ଆମର ଚେଷ୍ଟା।
Thank you.